ବଦଳିବ ଇଭିଏମ୍ର ରୂପ। ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଏବଂ ବଡ଼ ଫଟୋ। ଏହା ସହିତ ପ୍ରାର୍ଥୀମାନଙ୍କ ସିରିଏଲ୍ ନମ୍ବର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। ନୋଟା ସିରିଏଲ୍ ନମ୍ବର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ଏହା ସହିତ ଇଭିଏମ୍ ପେପରର ଆକାର ମଧ୍ୟ ବୃଦ୍ଧି କରାଯାଇଛି। ବିଧାନସଭା ନିର୍ବାଚନଗୁଡ଼ିକରେ ଗୋଲାପୀ ରଙ୍ଗର ଇଭିଏମ୍ ପେପର ବ୍ୟବହାର ହେବ। ନିର୍ବାଚନ ବ୍ୟବସ୍ଥାରେ ସଂସ୍କାର ପାଇଁ ପ୍ରାୟ 28ଟି ନୂଆ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ଆଉ ନିର୍ବାଚନକୁ ଭୋଟରଙ୍କ ଅନୁକୂଳ କରିବା ସହିତ ପୋଲିଂ ବୁଥରେ ପ୍ରାର୍ଥୀଙ୍କୁ ନେଇ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱ ଦୂରେଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିହାର ବିଧାନସଭା ନିର୍ବାଚନରେ ଏହି ନୂଆ ପଦକ୍ଷେପଗୁଡ଼ିକୁ ଲାଗୁ କରିବେ ନିର୍ବାଚନ କମିଶନ। ଏହି ନୂଆ ପଦକ୍ଷେପଗୁଡ଼ିକ ନିର୍ବାଚନ ବ୍ୟବସ୍ଥା ଉପରେ ଭୋଟରଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ବାଦ ବିବାଦ ସୃଷ୍ଟି ହୋଇଥିବା ବେଳେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣି ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି ନିର୍ବାଚନ କମିଶନ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଅକ୍ଟୋବର 7 ତାରିଖରେ ଏହି ମାମଲାରେ ଚୂଡ଼ାନ୍ତ ରାୟ ଆସିବ।